ଆମ ମହୁଲପା। ଆଜ୍ଞା, ଆମେ ମହୁଲପାଳର ଗୁଚ୍ଛାତର ପୁଅ।
ଇଆଡ଼େ କୁଆଡ଼େ ଆଇଛୁ?
ଆଜ୍ଞା, ଯାତ୍ରା ଦେଖି। ଆମ ଗାଁରେ ଆଜି ଆଜ୍ଞା ମା କାଳୀଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ପଦମା ବାବୁ ମତେ ଡାକିଛନ୍ତି।
ପାଟି ଖାଲି ବାଉଳେଇ ଯାଉଛି ତୋର।
ବୁଝିଲୁ କି ରେ ସାହୁ, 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 ସାହୁ? ଆମ ଗାଁରେ ଆଜି ମା କାଳୀଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦି ଦଳ ବାଦିତ ନ ହଉଛି।
ଆଉ କିଏ କିଏ ହଉଛି?
ୟା ପ୍ରଥମ ପକ୍ଷ ଆଜ୍ଞା ଢେଙ୍କାନାଳ ମହୁଲପା।
ତୁ ଏଇନେ ହବନି ଯାଇନୁ।
ଏ ଆଜ୍ଞା ମହୁଲପା। ଆଉ ୟା ସବୁ ରୁହ, ଇତି ତମେ କହିଲେ ହବ ନାହିଁ ଆଜ୍ଞା।
ହଉଛୁ।
ଦ୍ୱିତୀୟ ପକ୍ଷ ଅନୁଗୁଳ ତୋ ରଙ୍ଗ ଛଡଉଛି ରହ, ତୁ ରଙ୍ଗ ରଙ୍ଗ
ତୁ ରଙ୍ଗ।
କେମିତି ହବ କେତେ?
ଭଲ ହଉଛି।
ଭାଇ, ଇଏ ଯେ ସାରେ ପଇସା ତ ସଡୁ, ତମେ କଣ କଲ?
ନିଶା ଖାଇକି ମନେ ନାହିଁ ତୋର ଆଉ।
ଆଜ୍ଞା ନମସ୍କାର, ନମସ୍କାର। ଆଉ ସାହୁ ଭଲ ଅଛ?
ହଁ, ଭଲ ଅଛି।
ଆପଣ ତ ଆମକୁ ଆଉ ଡାକୁନାହାନ୍ତି ଆଉ।
ନାଇଁ, ଆଜି ଡାକିଛି। ଯାହାର ଯେତେବେଳେ ପାଳି ପଡିବ ତାକୁ ଡାକିବି ନା ଆଉ। ସବୁବେଳେ ତମକୁ ଡାକେ ତ ଅନ୍ୟମାନଙ୍କୁ କେତେବେଳେ ଡାକିବି?
ଆଜ୍ଞା, ମଝିରେ ମଝିରେ ଆମକୁ ଡାକିଲେ ଆମେ ସିନା କରିବୁ।
ନିଶ୍ଚିନ୍ତ ଆବଶ୍ୟକ ପଡ଼ିଲେ ଡାକିବି ନା ଆଉ।
ଅଛି ବଳ ତୋର।
ଆଜି ଯେଉଁଥିପାଇଁ ଡାକିଛି ସେଇ କାମ କରି ଚାଲ।
ଏ ଯୋଉ ମୋର ସାହୁ ସାନ୍ତ ମାନଙ୍କୁ ମୁଇଁ ଆଜ୍ଞା ତୁରଙ୍ଗ ଗାଁର ବଡଜଇଁ, ଗାଁର ବଡଜଇଁ,
କୋଉଠୁ?
ତୁରଙ୍ଗ ଗାଁର ବଡଜଇଁ। ଏ ତମକୁ ନଗିରି ଜୁହାର ହଉଛି ସାହୁ। ଏ ଆଜ୍ଞା ଶୁଣ, ଶୁଣ, ଶୁଣ। ଏ ଆଜି ମା କାଳୀଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଗାଁ ବାଟ ଗାଁରେ, ବାଟଗାଁ, ଆମ ବାଟଗାଁ, ଆମ ବାଟଗାଁ, ଆମ ବାଟ ବାଦି ଦଣ୍ଡ ହଉଛି। କୌଣସି ଭଦ୍ର ବ୍ୟକ୍ତି ନିଶାପାନ କରି ମଦ ପାଣି ପିଇକିରି ଗଞ୍ଜେଇ ଗଞ୍ଜା ଟାଣିକିରି ଆଜ୍ଞା
ତତେ ଆଉ ମତେ ଛାଡିକି
ପାଟିତୁଣ୍ଡ କରିବେନି।
କଲେ।
ମଦ ପିଇକିରି ପାଟି କରିବେନି। ଯଦି କରିବ ତମକୁ ନେଇକିରି କାମାକ୍ଷା ଥାନାରେ ଠୁକିବେ।
କିରା ଠକିବେ?
ୟା ଥାନାରେ ନେଇ ଠୁକିବେ ଆଗ, ଠୁକିବେ ଆଗ।
କିରା ଠକିବେ କି?
ତାଲା ତାଲା ତାଲା। ଏଣୁ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଏ ବାଦ ଦଣ୍ଡ ଉପଭୋଗ କରିବା ହେବେ ହସାଉ। ଆଜ୍ଞା ନମସ୍କାର, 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 ନମସ୍କାର। ଆଉ ଭଲ ଅଛ?
ତୁ ଯାହାବି ଘରେ।
ତୁଇ ମୁଁ ଜାଣିଗଲା ଭଳିଆ।
ୟା ରହ, ତୁ ଏମିତି କହିଲା ହବ କି?
ମଦ ଖାଇଦେଇକିରା ହଉଛି।
ଆମର ସାହୁ ଶାନ୍ତା ବଇଜିତି ଆଉ ଦୁଃଖ ସୁଖ ହେବିନି। ସାହୁ ନମସ୍କାର, ନମସ୍କାର, ନମସ୍କାର। ଆଉ ଭଲ ଅଛ? ହଁ, ତମ ଆଡେ ତ ବର୍ଷା ପାଣି ପ୍ରବଳ ଆଉ ପ୍ରବଳ ଆଉ ପ୍ରବଳ। ଏ ସାହୁ, ମତେ ଡାକିଲ କି? ଡାକିଲ କି?
ହଁ, ଡାକିଛି ତମକୁ।
ହେ ମତେ ଡାକିଲ କି ସାନ୍ତେ? ଏ କିରା ଲାଗି ମତେ ଡାକିଲ ନା ସାନ୍ତେ? ହେ ମତେ ଡାକିଲ କି ସାନ୍ତେ? ଏ ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲ କି ମତେ ସାନ୍ତେ? ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲ କି ମତେ? ପାଇଲା ମୁଁ ତୁମ ଖବର, ତରତରେ ହେଲି ହାଜର। ପାଇଲା ମୁଁ ତୁମ ଖବର, ତରତରେ ହେଲି ହାଜର। ଛାଡ଼ି ଛାଡ଼ି ଛୁଟି ଆସିଛି ଦୌଡ଼ି। କାମ ହୋଇବ କୁହନ୍ତୁ ମତେ, ଡାକିଲ କି ମତେ ସାନ୍ତେ? ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲ କି ମତେ? ପୂର୍ବେ ଆମ ପୂର୍ବ ପୁରୁଷ ଚଳୁଥିଲେ ମାନିଆ ଦେଶ।
ତୋରଙ୍ଗ ମେହେନ୍ତ୍ରାଣୀ, ମଣ୍ଡପକୁ ପଳେଇ ଆସ। ତୋରଙ୍ଗ ମେହେନ୍ତ୍ରାଣୀ, ରେଡି ହେଇଯା।
ପୂର୍ବେ ଆମ ପୂର୍ବ ପୁରୁଷ ଚଳୁଥିଲେ ମାନିଆ ଦେଶ। ମାନି ନିଜ ଧର୍ମ କରୁଥିଲେ କର୍ମ। ମାନି ନିଜ ଧର୍ମ କରୁଥିଲେ କର୍ମ। କାମ ହୋଇବ କୁହନ୍ତୁ ମତେ, ଡାକିଲ କି ମତେ ସାନ୍ତେ? ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲ କି ମତେ?
ଆରେ ଏ ପୁଅ, ଏ ଢୋଲିଆ ଘର ପୁଅ।
ମଲା ମଲା, ଧର ଶୁଣୁ।
ଆରେ ଦେଖ, ଏ ମାଧବ।
ସାରେ।
ଏ ଶଳାର ଶଳାର।
ତା ଜୀବନ ନାହିଁ ଆଉ ସାରେ।
ଏ ମାଧବ।
କିଏ କିରେ?
ଆରେ ପୁଅ ମାଧବ।
କିଏ କିରେ?
କିଏ କିରେ, ତୁ ଜାଣିପାରୁନୁ ଆଉ? ଆରେ ଏପଟକୁ ନା, ଦେଖେ ଦେଖେ, ମୁଁ କିଏ ବସିଛି, ଜାଣିପାରିଲୁ ନା?
ଆଜ୍ଞା ସାର୍।
ତୋର ଆଗ ଗୋଇଠା ମାରେ, ପଛରେ ବିଷ୍ଣୁ କରିବୁ।
ଆଜ୍ଞା। ସାରେ।
ତତେ ମୁଁ ଡାକୁଛି, ତୁ କିଏ କିରେ ରେ ରା କରିକି ମତେ ଅସମ୍ମାନ କର, ତାପରେ ହାତ ଯୋଡ଼ିକି ଆଜ୍ଞା ଆଜ୍ଞା କହୁଥା।
ସାରେ, ଭୁଲ ହେଇଗଲା।
ଏଇଟା ତମ ମାନଙ୍କର ଲକ୍ଷଣ ହେଲାଣି। ଏ କଳି ଯୁଗରେ ସମସ୍ତେ ସେମିତି, ତୁ ଆସିବୁ କୋଉଠୁ?
ସାରେ, କାନ ଧରୁଛି।
ହଁ, ଏ ପୁଅ।
ଆଜ୍ଞା।
ତୋତେ ମୁଁ ଯେଉଁଥିପାଇଁ ଡାକିଥିଲି ସେଇ କାମ କଲୁ ଯେ ଦେଖ ଆହୁରି କେତେ ଅଳିଆ ପଡିଛି। ମା କାମନା କାଳୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଲା, ଆଜି ମା ନିଜେ ସ୍ୱୟଂ ଆବିର୍ଭୂତା ହେବେ। ଏମିତି ଅପରିଷ୍କାର ହେଲେ ଆବିର୍ଭୂତା ହେବେ ସିଏ?
ଏ ସାର୍, ମୁଁ କରିପାରିବିନି।
କରିପାରୁନୁ ତ ପେଟେ ପିଇ ଦଉଛୁ, ବାଟରେ ପଡୁଛୁ, ଆଉ କରିବୁ କଣଟା?
ଏମିତି କହିବନି, ଦାଣ୍ଡ ମଝିରେ ସେଉ।
ଆଉ ବର୍ତ୍ତନ ନେଲା ବେଳକୁ ତ ନେଇଯାଉଛୁ, କାହିଁ କହିବିନି?
ସାରେ, କରିବି।
ତୁ ନ କରିପାରିବୁ ତୋ ଘର ଲୋକ ଡାକିକି କର।
ଆଜ୍ଞା। କଣ ଘର ଲୋକ ଡାକିବି?
ଆଉ କିଏ କରିବ ଆଉ?
ମୋ ମାଇପ ଶସ୍ତା ଆଉ।
ଆରେ ଶସ୍ତା ନୁହେଁ, ବର୍ତ୍ତମାନ ତ ନେଇଯାଉଛ ଜମେଇକି ନା। ତୁ ନ କରିପାରିଲେ ତୋ ସ୍ତ୍ରୀ କରିବ। ସ୍ୱାମୀ ସ୍ତ୍ରୀ ମିଶି କାମ କଲେ ଆମ ଦେଶ ଆଗେଇବ, ଜାତି ଆଗେଇବ।
ଏ ସରୁ ସାରେ କଲେ ତୁ କରି ନ ପାରିଲେ ତୋ ମାଇପକୁ ଡାକା କରିବ। ଆଉ ମୁଁ ଖାଇ ଖାଇ ବଳିଲେ ମାଇପ ଖାଉଛୁ, ଆଉ ମୁଁ ଝାଡୁ କରି କରି ବଳିଛି, କରିବୁନି?
ଏ ପୁଅ, ମନେ ରଖ ଗୋଟେ କଥା।
କରିବୁ ନା ଆଉ। ଆଜ୍ଞା।
ଏ ହଉଛି ଦଣ୍ଡ ମାଟି।
ଆଜ୍ଞା ସାରେ।
ମା କାଳୀ ହଉଛି ଦଣ୍ଡ ଠାକୁରାଣୀଙ୍କର ଆସ୍ଥାନ ଏଇଠି।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସଂସ୍କୃତିରେ ଡାକିଦେ ପଦଟେ।
ଠୋକିବି ପ୍ରାଚୀନ ସ୍ୱରରେ ମାଇକିନା ସବୁଡେ ଆଉ ଠୋକିଲ ସ୍ୱର ଟିକେ ଦେଖିବା।
ବାସ୍।
ଆୟା ଲତ ଘଇତା ଡାକୁଛି ଲୋ। ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। କହିଲା ଆମ ଗଲେ ଗଲେ ଯିବି, ମଲେ ମରବି ପଛକେ ଡାଲମା ଆଜି ଆଇବନି ବୋଲେ ତତେ ସବୁଦିନ ଲାଗି ଛାଡ଼ିବି, ଲାଗି ଛାଡ଼ିବି। ସରୁ, ଇଏ ମାଇକିନା କହୁଛି ଆଇବନି। କିଏ ଡାଲମା ଭାତରା କିଏ ପଚାରୁଛି କି? ଆଇବନି ବୋଲେ ଆଉ ଗୋଟେ ମାଇକିନା ଧରିକି ଯିବି। ବଜାଇଲ ସରୁ। ସବଲ ବଙ୍ଗ ଲତାଳ ସବଲ ବଙ୍ଗ ଲତା ରସରଙ୍ଗିନୀ ମଗଜ ମୁକୁତା ଗଳାର ହାର ଆସପାସର ଡାକେ ତବର।
ଏ ଝିଅ, ଚାଲୁ ଚାଲୁ ଟିକେ କିରିକିରି ନଇଁ ପଡ଼ିବା। ଚାଲୁ। ଆଲୋ ଝିଅ, ସାଉଆ କିଛି ନାହିଁ ଲୋ। କିଲୋ ସକାଳ ପାହିଲେ ଯୋଉ 5 ଟଙ୍କା ଦେବେ, ଖଇନି ଖିଆକୁ ବି ଅଣ୍ଟୁନି ମୋର। ସାଉଆଣିଆ ଦେଖ କେମିତି କମଳ ଚାଦର ମେଘୁଆ ପାଗକୁ ଘୋଡ଼େଇ ହେଇ ଶୋଇଛନ୍ତି। ହଁ ଯେ। ଚାଲୁ ଚାଲୁ ତାକୁ ଟିକେ ନଇଁ ପଡ଼ିବା। ଚାଲ ଚାଲ।
ଏ ନୂଆ ମେହେନ୍ତ୍ରାଣୀ, ତୁ ଖାଲି
ଏଇଟା ମଉସା ନଇଁ ପଡ଼ି ତମ ପାଦ ଧୂଳି ଟିକେ
ଆୟୁଷ୍ମତୀ ଭବ। ଆରେ ଖାଲି ନୂଆ ନୂଆ ମେହେନ୍ତ୍ରାଣୀ କୁଲା ଗଉଣୀ ଖାଲି ବୁଣିବାରେ ଲାଗିଛ।
ଆଉ କିରା କରିବି
ଆରେ ରାତି ଅଧରେ ତମ ସ୍ୱାମୀ ବିଦେଶରୁ ଫେରି ତମକୁ ଡାକୁଛି।
ମଉସା ଗୋ?
କଣ ହେଲା?
ମୋ ଘରେ ତ ଡାକୁଛନ୍ତି।
ଆରେ ସେ ତମ ସ୍ୱାମୀ କି ଆଉ କାହା ସ୍ୱାମୀ, ସନ୍ଦେହ ମୋଚନ ପ୍ରଶ୍ନ ପଚାରେ, ତମେ ଜାଣିପାରିବ।
ହେଲେ ବି ଠୁକୁ ଠୁକୁ
ସିଧା ପ୍ରଶ୍ନ।
ଆଉ କିଏ ସେ ଡାକ କାହିଁକି ଗୋ? ଆଉ କିଏ ସେ ଡାକ କାହିଁକି?
ପ୍ରଶ୍ନ ପରିଚୟ ପଚାର ଆବଶ୍ୟକ ନାହିଁ, ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ସ୍ୱାମୀଙ୍କ ପାଇଁ ଆବେଶ, ସ୍ୱାମୀଙ୍କ ପାଇଁ।
ଶୁଣିବା।
ଆଜ୍ଞା, ପିତାଙ୍କ ପାଳି ଆଦେଶ ଗୋବଧ କରିଲେ କେଉଁ ଋଷି ଶିଷ୍ୟ?
ପିତାଙ୍କ ଆଦେଶ ପାଇଁ କେଉଁ ଋଷି ଶିଷ୍ୟ ଗୋବଧ କରିଥିଲେ? ସୁନ୍ଦର ପ୍ରଶ୍ନ।
ଇଏ ସରୁ, ୟା ମାଇକିନା କହୁଛି ପିତାଙ୍କ ଆଦେଶରେ କୋଉ ଋଷି ଶିଷ୍ୟ ଗୋବଧ କରିଥିଲେ। ଗୋବଧ କେତେ ଲୋକ କରିଛନ୍ତି ରେ ପୁଅ? ମାଧବକୁ ଗୋଟେ ପଚାରିଲେ ହବ କି ତିନିଟା କହିବି? ଏମିତି ଜୀବନ ଠେଲି ପେଲି ଦିନ ଗଲା, ଝାଡୁ ମାରି ଦିନ ଗଲା। ଏତେ କହିବୁନି, ଏକା ଜେଲ ଗଲେ ଯିବି, ଆଉ ଏ ଡାଲମାକୁ ପାଖରେ ରଖିବିନି କହୁଛି। ଏମିତି ଧରି ଧରି ଆସ ସୁନାଗରି, ମତେ ଧରି ଧରି ଆସ ସୁନାଗରି। ଡାକି ଡାକି ବେଳ ଗଲା, ମୁଁ ଝାଡୁ ବାଲା ହେଲା ପେଲା ବାଲା। ଝାଡୁ ବାଲା ହେଲା ପେଲା ବାଲା। ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଆଣି ଆଣି ଯାହା ପ୍ରଶ୍ନ କଲା ତ ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। ଠିକରେ ହେବ ଉଗତ ବିଜ୍ଞ ପଣ୍ଡିତ। ଏ ମହାଭାରତର କଥା ଲୋ, ମହାଭାରତର କଥା। ଆଗେ ବ୍ୟାସଦେବ କରୁଥା ଚିନ୍ତା, ଶୁଣ ବନିତା, ଶୁଣ ବନିତା। ତାଙ୍କ ବଂଶରୁ ଅର୍ଜୁନ ସିନା କରୁଥା ଚିନ୍ତା। ଆଜ୍ଞା, ମହାଭାରତର କଥା, ଯେତେବେଳେ ମହାଭାରତରେ ତାଙ୍କର ବଂଶ ବଢି ଯାଉଥିଲା, ସେତେବେଳେ ବ୍ୟାସଦେବ ଜଣେ ଋଷି, ତେଣୁ ଋଷିଙ୍କ ଦ୍ୱାରା ଉଦ୍ଧାର ପାଇଲା ପଣ୍ଡୁ ବଂଶ। ପଣ୍ଡୁ ବଂଶରେ ଜନ୍ମ ନେଲା ଅର୍ଜୁନ। ଅର୍ଜୁନ ପିତୃ ଶ୍ରାଦ୍ଧ ପାଇଁ ଗଲେ ଗଙ୍ଗାବଧ କରିବା ପାଇଁ, କିନ୍ତୁ ଗଙ୍ଗାବଧ ବଦଳରେ ଗୋଟିଏ ଗୋ ହତ୍ୟା କରିଦେଲେ।
ଏ ଝିଅ, ତୋ ସ୍ୱାମୀ ବୋଲି ତୋର ସନ୍ଦେହ ଦୂର ହେଲା ନା ନାଇଁ? କଣ ହେଲା? ତାହେଲେ ଏ ତ କଣ ହେଲା?
ବାଙ୍ଗେଇ ବୁକା ଡାକିବି ଯାଉ।
ହଁ।
ତୁ ନେଇକିନି ପିଲା ପରେ ଆବ ଆଗ ହେଡେ ଜୁଡ଼େ କିନି ପତେ ଡାକ କୁଟି ଦେବି କୁଟାଟେ ଯେ ତା।
ଆଚ୍ଛା।
ଏ ଝିଅ, କ ଖ ଗ ଘ ମ ୟାକ ଗୀତ ପତ୍ର ମତେ ଟିକେ ପସନ୍ଦ ନୁହଁ।
ମତେ ଛାଡ଼ିବନି, ମତେ ଛାଡ଼ିବନି, ମତେ ଛାଡ଼ିବନି। ବୁଝିଲୁ କି ନା ସରୁ? ମାଇପ କହୁଛି ତମକୁ ମୁଁ ଚିହ୍ନିନି। ହଁ, ତୁମ ଓଠରେ ଥିଲା ଦିନେ ମୋର ନାଁ। ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ମତେ ମୋ କଥା ଛୁଇଁ ତୁମେ ମତେ ଚିହ୍ନି ପାରନା। ଏ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମେ ମତେ ବିବାହ କରିଛ, ବିବାହ କରିଛ, ବିବାହ କରିଛ। ସତରେ ତୁମେ କଣ ମତେ ଚିହ୍ନି ପାରୁନ, ଚିହ୍ନି ପାରୁନ, ଚିହ୍ନି ପାରୁନ?
ଗୋଟେ କୁକୁର।
ତୁମ ଓଠରେ ଥିଲା ଦିନେ ମୋର ନାଁ। ଆଜି କହୁଛ ତୁମେ ମତେ ଜାଣନା।
ତୁରନ୍ତ ନାହିଁ ତୋର।
କହିପାରିବ ମତେ ମଥା ଛୁଇଁ।
ତୁମେ ମତେ ଜାଣନା। ଏ ପୁଅ, ଗୀତ ଗାଇଲା ବେଳକୁ ମାଇକିନା ଫରଫରେ କହୁଛି, ତୁ ଯାହାରେ କୁକୁରଟା, ତୁ ଜାଣିଛୁ କୁକୁରର କେତେ କରାମତି?
You are dog.
ସତୀ ବୃନ୍ଦାବତୀ ବୈଧୁ ଗୁଡ଼ ଟେକି ତ ମୁଣ୍ଡ ଉପରେ ମୁତି ଦେବି ବଜାଇଲୁ। ଏ ଖଜୁଇ ଶାଳୀକୁ ଦେଖ, ତୋ ଯୋଉ ଦାନ୍ତ।
ନନଷ୍ଟପ୍ ଗୀତ।
ଏ ରହ ଟିକେ, କେ କେ କରନି ଶଳା, ଦାନ୍ତ ଦେଖେଇ ତ ଯାଉଛି ପୁତନା। ଖଜୁଇ ଶାଳୀକୁ ଦେଖ, ଏ ଖଜୁଇ ଶାଳୀକୁ ଦେଖ, ଏ ଖଚ କଥା ଆଗେ କୁହେ ମୂର୍ଖ, ଖଳ ଖଞ୍ଜରେ ଖଳ ଖଞ୍ଜରେ। ଖାଲି ଠୁକିବି ତଳ ଉପରେ ଖଳ ଖଞ୍ଜରେ।
ଧନ୍ୟବାଦ। ଏଇଠି ବିଶ୍ରାମ ନିଅ। ଗୋଟିଏ ଆଲବମ, ଗୋଟିଏ ପ୍ରାଚୀନ ଏମିତି ଦି ପଦ ଗାଇଲ। ବାଜା ଦିଅ ଆସିବେ ତୁରଙ୍ଗର ମେହେନ୍ତର। ସେଇ ସମାନ ସମୟ ସମାନ କାର୍ଯ୍ୟ।